ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ, ଦିନ ଦ୍ୱିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାୟା ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ। ଯେତେବେଳେ ଖଣ୍ଡଗିରି କଥା ଆସେ, ସବୁ କଳାକାର ମାନଙ୍କର ଉତ୍ସାହ ଦୁଇଗୁଣିତ ହେଇଯାଏ। ସମସ୍ତେ ଚାହାନ୍ତି ନିଜର ବେଷ୍ଟ ଦେବାକୁ, ଦର୍ଶକଙ୍କ ମନରେ ଗୋଟେ ନିଆରା ଘର ସୃଷ୍ଟି କରିବାକୁ। ଅନ୍ୟ ଜାଗା ଅପେକ୍ଷା ଖଣ୍ଡଗିରି ଏନର୍ଜି ଡବଲ ହେଇଯାଏ, କିନ୍ତୁ ସବୁ ଜାଗାରେ ସମାନ ଥାଏ, ସେମିତି କିଛି ନାହିଁ। ବହୁତ ଏକ୍ସାଇଟେଡ ରହୁଛନ୍ତି। ଆମର ଯାହା ବି ଭିଡ଼ ଆପଣମାନେ ଦେଖୁଛନ୍ତି, 10ଟା ପାଖରୁ ହୁଏତ କେବେ ଏଇଟା ହେଇନଥିବ ଖଣ୍ଡଗିରି, ମୁଁ ଭାବୁଛି। ପ୍ରତ୍ୟେକ ଦିନ ସକାଳ 10ଟା ସୁଦ୍ଧା ମାନେ ଟିକେଟ ସରିଯାଉଛି ସବୁ। ଏଇ ସବୁ ଦର୍ଶକଙ୍କ ଭିଡ଼ ପୀୟୂଷ ଭାଇଙ୍କ ପାଇଁ। ଯେହେତୁ ଆମ ପୀୟୂଷ ଭାଇ ଆଜକୁ 6 ମାସ ହେଲା ଘରେ ଥିଲେ, ତାଙ୍କର ଗୋଟେ ମାନେ ଅଲଗା କ୍ରେଜ୍ ଓଡ଼ିଶାରେ, ଜଲିଉଡରେ ଗୋଟେ ଅଲଗା କ୍ରେଜ୍ ତାଙ୍କର। ଦର୍ଶକମାନେ ମୋତେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ବି କେହି ସେସବୁ ନିଶା ଦ୍ରବ୍ୟ ଖାଉଥାନ୍ତି, ହଠାତ୍ ଛାଡ଼ିବା ପସିବଲ ନୁହଁ, କିନ୍ତୁ ମଣିଷ ଚାହିଁଲେ ସବୁ କରିପାରିବ, ଧୀରେ ଧୀରେ ଦୂରେଇ ଯାଆନ୍ତୁ। ମାନେ ଆମର ଯୋଉ ପାଢ଼ୀ ବାବୁ ଅଛନ୍ତି, ଫାଷ୍ଟ ଯେବେ ଆସିଥିଲି ତାଙ୍କ ପାଖକୁ, ସେ ମୋତେ ଆଙ୍କର ପାଇଁ ଡାକିଥିଲେ। ସେତେବେଳେ ହିଁ ପାଢ଼ୀ ବାବୁଙ୍କୁ ମୁଁ କହିଥିଲି କି ମୋର ଅଭିନୟ କରିବା ପାଇଁ ଭାରି ଇଚ୍ଛା ଅଛି, ତ ଆଙ୍କରିଂ ସହିତ କିଛି ଅଭିନୟ ମିଳିଲେ ଭଲ ହୁଅନ୍ତା। 2026 ଯାତ୍ରା ଋତୁରେ ଭୋଳାଶଙ୍କର ନାଟକରେ ଗୋଟେ ଛୋଟ କ୍ୟାରେକ୍ଟର ମିଳିଛି ମୋତେ ଅଭିନୟ କରିବା ପାଇଁ। ଆଉ ମୋତେ ପାଢ଼ୀ ବାବୁ ଫୋନ୍ କଲେ ସନ୍ଧ୍ୟାବେଳେ, କହିଲେ ରଶ୍ମି, ଆଉ ଆଜି ତମସାର ପୁଅର ଡେଥ୍ ହେଇଗଲା, ସେ ଆସିପାରିବନି, ତୁ ତା ଜାଗାରେ କରିଦେବୁ। ମାନେ ଆଉ ମୋତେ ପଚାରିଲେନି ବି ଯେ ତୁ କରିପାରିବୁ କି ନାହିଁ, ମୋତେ ଆଉ କିଛି ପଚାରିଲେନି, ମୋତେ ଡାଇରେକ୍ଟ କହିଲେ ତୁ କରିଦେବୁ ତା ଜାଗାରେ। ମୁଁ କହିଲି ହଉ ଆଜ୍ଞା, ମୁଁ କରିଦେବି। ମୁଁ ବି ଆଉ କିଛି କହିଲିନି, ମୁଁ କହିଲି ହଉ ଠିକ ଅଛି।
ସରକାର ଗୁଟକା ବନ୍ଦ କଲେ। ଗୁଟକା ବନ୍ଦ କରିବା ପରେ ଲୋକମାନଙ୍କ ମନରେ ସଚେତନ ଆଣିବା ପାଇଁ ମୁଖ୍ୟ ପୁରୋଧା ସାଜିଲେ ଯାତ୍ରା ସିଂହବାହିନୀର ଆଙ୍କର ରଶ୍ମି ଆମ ସହିତ ଅଛନ୍ତି। ରଶ୍ମି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏବେ ଖଣ୍ଡଗିରିରେ ପାର୍ଟି ପରଫର୍ମାନ୍ସ କେମିତି ଚାଲିଛି?
ଜବରଦସ୍ତ, ସେଇଟା ମାନେ କହିବି ହବନି। ଦୁଇ ସାଉଣ୍ଡରୁ ସାଉଣ୍ଡ ଆସୁଛି, ଆପଣ ବି ସେଇଟା ଫିଲ୍ କରିପାରୁଥିବେ। ମାନେ ଟେଣ୍ଟକୁ ଟେଣ୍ଟ ଲାଗିକି ସବୁ ପାର୍ଟି ପଡୁଛି, ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ। ଯେତେବେଳେ ଖଣ୍ଡଗିରି କଥା ଆସେ, ସବୁ କଳାକାର ମାନଙ୍କର ଉତ୍ସାହ ଦୁଇଗୁଣିତ ହେଇଯାଏ। ସମସ୍ତେ ଚାହାନ୍ତି ନିଜର ବେଷ୍ଟ ଦେବାକୁ, ଦର୍ଶକଙ୍କ ମନରେ ଗୋଟେ ନିଆରା ଘର ସୃଷ୍ଟି କରିବାକୁ। ତ ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି, ଆମେ ବି ବହୁତ ଏକ୍ସାଇଟେଡ ଅଛୁ, ବହୁତ ଖୁସି ଅଛୁ, ପୁରା ଦମଦାର ଚାଲିଛି।
ବଡ କଥା ହେଲା, ସମସ୍ତେ ନିଜ ପରଫର୍ମାନ୍ସ ପାଇଁ ରେଡି ହେଇକି ଆସନ୍ତି, ପ୍ରିପେୟାର ହେଇକି ଆସନ୍ତି। ଆଙ୍କର ରଶ୍ମି କେତେ ପ୍ରିପେୟାର ହୁଅନ୍ତି?
ନାଇଁ, ସେମିତି କିଛି ନୁହଁ, ସବୁଦିନ ଯାହା ଏଇଠି ବି ସେଇଆ। ପ୍ରିପାରେସନ ସେମିତି କିଛି ନଥାଏ, ବାକି ଏନର୍ଜି ଡବଲ ହେଇଯାଏ। ଅନ୍ୟ ଜାଗା ଅପେକ୍ଷା ଖଣ୍ଡଗିରି ଏନର୍ଜି ଡବଲ ହେଇଯାଏ, କିନ୍ତୁ ସବୁ ଜାଗାରେ ସମାନ ଥାଏ, ସେମିତି କିଛି ନାହିଁ।
ଅପା, ବଡ କଥା ହେଲା ଖଣ୍ଡଗିରି ମହାସମର ପାଇଁ ବହୁତ ମାନେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥାଏ। ଆପଣମାନେ ବହୁତ ଏକ୍ସାଇଟ ଥିଲେ ମଧ୍ୟ। 4 ଦିନ ହେଲା କଣ୍ଟିନ୍ୟୁଅସ ତୁମ ବଜରଙ୍ଗୀ ଚାଲିଛି। ଆପଣ ଯେତେବେଳେ ଷ୍ଟେଜରେ ଚଢୁଛନ୍ତି, ଲୋକମାନଙ୍କ ତରଫରୁ ରେସ୍ପନ୍ସ କେମିତି ଆସୁଛି? ଲୋକମାନେ କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ ରହୁଛନ୍ତି। ଆମର ଯାହା ବି ଭିଡ଼ ଆପଣମାନେ ଦେଖୁଛନ୍ତି, 10ଟା ପାଖରୁ ହୁଏତ କେବେ ଏଇଟା ହେଇନଥିବ ଖଣ୍ଡଗିରି, ମୁଁ ଭାବୁଛି। ପ୍ରତ୍ୟେକ ଦିନ ସକାଳ 10ଟା ସୁଦ୍ଧା ମାନେ ଟିକେଟ ସରିଯାଉଛି ସବୁ। ତ ବହୁତ ଦର୍ଶକ, ପ୍ରବଳ ହଜାର ହଜାର ଦର୍ଶକ। ଆଉ ମାନେ ମୁଁ ଯାହା ଭାବୁଛି, ଏଇ ସବୁ ଦର୍ଶକଙ୍କ ଭିଡ଼ ପୀୟୂଷ ଭାଇଙ୍କ ପାଇଁ। ଯେହେତୁ ଆମ ପୀୟୂଷ ଭାଇ ଆଜକୁ 6 ମାସ ହେଲା ଘରେ ଥିଲେ, ତାଙ୍କର ଗୋଟେ ମାନେ ଅଲଗା କ୍ରେଜ୍ ଓଡ଼ିଶାରେ, ଜଲିଉଡରେ ଗୋଟେ ଅଲଗା କ୍ରେଜ୍ ତାଙ୍କର, ଯାହାଙ୍କ ପାଇଁ ହିଁ ଦର୍ଶକ ଆସୁଛନ୍ତି, ଏତେ ମାତ୍ରାରେ ବହୁଳ ମାତ୍ରାରେ ଭିଡ଼ ହେଉଛି। ତ ଆମକୁ ବି ବହୁତ ଖୁସି ଲାଗୁଛି। ଏମିତି ଆସୁଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ବି ଦେଖିନାହାନ୍ତି ବଜରଙ୍ଗୀ, ରିକ୍ୱେଷ୍ଟ କରିବି ନିଶ୍ଚିତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଅପା, ବଡ କଥା ହଉଛି ସରକାର ଗୁଟକା ବନ୍ଦ କଲେ, କିନ୍ତୁ ତାକୁ ଆୱାରନେସ୍ କ୍ରିଏଟ କରିବା ପାଇଁ ଆପଣ ପୁରୋଧା ସାଜିଲେ। ଆପଣଙ୍କ ପ୍ରତିଟି ସଂଳାପରେ ମଦମୁକ୍ତ ଓଡ଼ିଶା ଗଠନ କରିବା, ଗୁଟକା ବନ୍ଦ କରିବା, ଏସବୁ ଆପଣ ଚାହାନ୍ତି, ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦିଅନ୍ତି। ଏମିତି ଚିନ୍ତାଧାରା ଆପଣଙ୍କର କଣ ପାଇଁ?
ସରକାର ତ ଏବେ ରିସେଣ୍ଟ 10 ଦିନ ହବ ଗୁଟକା ବ୍ୟାନ୍ କରିଛନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ବର୍ଷ ପୂର୍ବରୁ ହିଁ କହୁଛି ମଞ୍ଚରେ, ଯେହେତୁ ମୁଁ ବହୁତ ଜାଗାରେ ନିଜେ ଦେଖିଛି। ଏଇ ରିସେଣ୍ଟ ମାନେ ଏଇ ଖଣ୍ଡଗିରିରେ ହିଁ ମୋର ଟିକେ ଦେହ ଖରାପ ଥିଲା, ଫାଷ୍ଟ ଯେବେ ଆସିଲି ଫାଷ୍ଟ ନାଇଟ୍, ତ ମୁଁ ଯାଇଥିଲି ଏମ୍ସ ହସ୍ପିଟାଲ ପାଖକୁ ବ୍ଲଡ ଟେଷ୍ଟ।
କରିବା ପାଇଁ ମୋ ଆଖି ସାମ୍ନାରେ ହିଁ ଜଣେ ଲୋକ ଆସିଲେ ଯାହାଙ୍କର କ୍ୟାନ୍ସର ହେଇଛି ଗୁଟୁକା ଖାଇକି। ତ ଏମିତି ଆଗରୁ ବି ବହୁତ ଥର ଦେଖିଛି ମୁଁ ସେମିତି ଗୁଟକା ଯୋଉମାନେ ଖାଆନ୍ତି, ଖଇନି, ଗୁଟକା, ଏମିତି ଯୋଉମାନେ ଖାଆନ୍ତି, ବ୍ରାଣ୍ଡ ନାଁ ସବୁ ଜାଣିଥିବେ, ଜାଣିନି। ତ ପ୍ରାୟ କ୍ୟାନ୍ସର ରୋଗରେ ପଡୁଛନ୍ତି, ଫ୍ୟାମିଲି କାନ୍ଦୁଛନ୍ତି। ସେଇ ପାଇଁ ଏଇସବୁ ବାର୍ତ୍ତା ଦେବାକୁ ଇଚ୍ଛା ହେଇଥିଲା ମୋର। ଯେହେତୁ ଆମକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଅତି କମରେ 1000 ଲୋକ ନିହାତି ଆସୁଛନ୍ତି, ତ 1000 ଜଣଙ୍କ ଭିତରୁ ଯଦି 10 ଜଣ ବି ମୋ କଥା ମାନିବେ, ତାହେଲେ ବି ମାନେ ଖୁସି ଲାଗିବ କି 10 ଜଣ ତ ସୁଧୁରି ଗଲେ, ସେଥିପାଇଁ ଆଉ।
ଯେ ଅପା, ବଡ କଥା ହେଲା ଆପଣଙ୍କର ଏ କଥା ଶୁଣିକି ଆସନ୍ତାକାଲି ଯଦି ସରକାର ଆପଣଙ୍କୁ ତାର ବ୍ରାଣ୍ଡ ଆମ୍ବାସଡର କରନ୍ତି, କଣ ଆପଣଙ୍କର ଇଏ ରହିବ?
ସେଇଟା ହବନି, ମୁଁ ଜାଣିଛି କେବେ ବି। ଭାଇ, ତମେ କିଛି ମାନେ କିଛି ଆବଶ୍ୟକ ନାହିଁ ମୋର। ବାସ୍ ଖାଲି ଯୋଉ ଦର୍ଶକ ମାନେ ମତେ ନ୍ୟୁଜ ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ବି କେହି ସେସବୁ ନିଶା ଦ୍ରବ୍ୟ ଖାଉଥାନ୍ତି, ହଠାତ୍ ଛାଡ଼ିବା ପସିବଲ ନୁହଁ, କିନ୍ତୁ ମଣିଷ ଚାହିଁଲେ ସବୁ କରିପାରିବ, ଧୀରେ ଧୀରେ ଦୂରେଇ ଯାଆନ୍ତୁ।
ଯେ ଅପା, ଇଏ ଯାତ୍ରାରେ ବୋଧହୁଏ ଇଏ ଆପଣଙ୍କ ପ୍ରଥମ ବର୍ଷ। ୟା ପୂର୍ବରୁ ଆପଣ ମେଲୋଡିରେ ଥିଲେ ଏବଂ ଅନେକ ଜାଗାରେ ଆଙ୍କରିଂ କରୁଥିଲେ। ଯାତ୍ରାରେ ଆଙ୍କରିଂ କରୁଛନ୍ତି, କେବେ ଇଚ୍ଛା ହେଇନି ଯାତ୍ରାରେ ଅଭିନେତ୍ରୀ ଟିକେ ହୁଅନ୍ତି?
ହଁ, ବହୁତ ଇଚ୍ଛା ସେଇଟା। ମୁଁ ଯେବେ ଫାଷ୍ଟ ଆସିଥିଲି ଯାତ୍ରାଙ୍କୁ, ମାନେ ଆମର ଯୋଉ ପାଢୀ ବାବୁ ଅଛନ୍ତି, ଫାଷ୍ଟ ଯେବେ ଆସିଥିଲି ତାଙ୍କ ପାଖକୁ, ସେ ମତେ ଆଙ୍କର ପାଇଁ ଡାକିଥିଲେ। ସେତେବେଳେ ହିଁ ପାଢୀ ବାବୁଙ୍କୁ ମୁଁ କହିଥିଲି କି ମୋର ଅଭିନୟ କରିବା ପାଇଁ ଭାରି ଇଚ୍ଛା ଅଛି, ତ ଆଙ୍କରିଂ ସହିତ କିଛି ଅଭିନୟ ମିଳିଲେ ଭଲ ହୁଅନ୍ତା। ସେତେବେଳେ ଯେହେତୁ ଅଲରେଡି ମୁଁ ବହୁତ ଲେଟ୍ରେ ଆସିଲି, ସେତେବେଳକୁ ଅଲରେଡି 3 ଖଣ୍ଡ ନାଟକ ଆମର କମ୍ପ୍ଲିଟ୍ ହେଇସାରିଥିଲା, ମାନେ ତାର ଫାଇନାଲ ବିଜିଏମ୍ ବି ସରିଯାଇଥିଲା। ତ ସେଇଥିପାଇଁ ସେଇ ସମୟରେ ଚାନ୍ସ ମିଳିବାଟା ପସିବୁଲ ହେଇପାରିନଥିଲା। ବଟ୍ ତା ପର ବର୍ଷ, ମାନେ ଏଇ ବର୍ଷ ଯୋଉ ଚାଲିଛି 2026 ଯାତ୍ରା ଋତୁରେ, ଭୋଳାଶଙ୍କର ନାଟକରେ ଗୋଟେ ଛୋଟ କ୍ୟାରେକ୍ଟର ମିଳିଛି ମତେ ଅଭିନୟ କରିବା ପାଇଁ। ଆଉ ଆଗକୁ ତ ବହୁତ ଇଚ୍ଛା ଅଭିନେତ୍ରୀ ହବାକୁ, ବାକି ସେଇଟା ସୁଯୋଗ ମିଳିବା ଦରକାର।
ଯେତେବେଳେ ଆପଣଙ୍କୁ କୁହାଗଲା ଅଭିନୟ କରିବା ପାଇଁ, ଆପଣଙ୍କର ଫାଷ୍ଟ ରିଆକ୍ସନ କଣ ଥିଲା?
କିଛି ନାହିଁ, ଖୁସି ଲାଗିଲା। ମୋର ପ୍ରଥମରୁ ଇଚ୍ଛା ଥିଲା ଯେହେତୁ ଅଭିନୟ କରିବା ପାଇଁ, ମୁଁ ଆଗରୁ କରିଛି ବି ସ୍କୁଲ, କଲେଜ। ତାପରେ ଯେତେବେଳେ ଆମର ଜି ସାର୍ଥକର ରଜ କୁଇନ୍ 2021ରେ ମୁଁ ଗ୍ରାଣ୍ଡ ଫିନାଲେରେ ଥିଲି। ଯେହେତୁ ସେଇ ଟାଇମରେ କରୋନା ଚାଲିଥିଲା, ତ ମୁଁ ନିଜ ଆଡୁ ମୁଁ ନିଜେ କ୍ୱିଟ୍ କରିଯାଇଥିଲି, ଯିବା ଆସିବାରେ ପ୍ରୋବ୍ଲେମ ହଉଥିଲା। ତ ଆଗରୁ ମୁଁ ଅଭିନୟ କରିଛି। ଯାତ୍ରାରେ ପ୍ରଥମେ ଯେବେ ସୁଯୋଗ ମିଳିଲା, ବହୁତ ଖୁସି ଲାଗିଲା, ଯେହେତୁ ଇଚ୍ଛା ଥିଲା ଯାତ୍ରାରେ କରିବା ପାଇଁ।
ଅପା, ଏତେ ପ୍ରାକ୍ଟିସ କରିକି ହିରୋଇନ ମାନେ ଅଭିନୟ କରନ୍ତି, ହଠାତ୍ ଯେତେବେଳେ ତମାସା ନଥିଲେ ଆପଣଙ୍କୁ କୁହାଗଲା କରାଯିବା ପାଇଁ, ଆପଣ ଟିକେ ମନ ଡର ଲାଗିଲାନି, କାଳେ ଭୁଲ ଭାଲ ହେଇଯିବ, କେମିତି ମ୍ୟାନେଜ କରିବି, କଣ କରିବି?
ଟିକେ କଣ, ବହୁତ ଡର ଲାଗୁଥିଲା। ଯେହେତୁ ତମସା ବାପାଙ୍କର ଛୋଟ କ୍ୟାରେକ୍ଟର ନୁହଁ, ତାଙ୍କର ବହୁତ ବଡ କ୍ୟାରେକ୍ଟର। ଭୋଳାଶଙ୍କର ନାଟକରେ ସେ ଲିଡ ହିରୋଇନ, ତ ବୁଝିପାରୁଥିବେ ରାତି ଯାକ ତାଙ୍କର ସିନ୍ ଥିଲା, ବହୁତ ଡର ଲାଗୁଥିଲା ମତେ। କିନ୍ତୁ ଯେହେତୁ ତାଙ୍କ ପୁଅ ଚାଲି ଯାଇଛନ୍ତି, ଗୋଟେ ମାର ପୁଅଟି ଚାଲି ଯାଇଛି, ଗୋଟେ ମା ଆସିକି ମଞ୍ଚରେ ଅଭିନୟ କରିବା ପସିବଲ ନୁହଁ। ତ ସେଇଥିପାଇଁ ସେ ଗୋଟେ ଦିନ ବାବୁଙ୍କୁ କହିକି, ଆମ ପାଢୀ ବାବୁଙ୍କୁ କହିକି ଛୁଟି ନେଇଥିଲେ। ଆଉ ମତେ ପାଢୀ ବାବୁ ଫୋନ କଲେ ସନ୍ଧ୍ୟାବେଳେ, କହିଲେ, "ରଶ୍ମି, ଆଉ ଆଜି ତମସାର ପୁଅର ଡେଥ୍ ହେଇଗଲା, ସେ ଆସିପାରିବନି, ତୁ ତା ଜାଗାରେ କରିଦବୁ।" ମାନେ ଆଉ ମତେ ପଚାରିଲେନି ବି ଯେ ତୁ କରିପାରିବୁ କି ନାହିଁ, ମତେ ଆଉ କିଛି ପଚାରିଲେନି। ମତେ ଡାଇରେକ୍ଟ କହିଲେ, "ତୁ କରିଦବୁ ତା ଜାଗାରେ।" ମୁଁ କହିଲି, "ହଉ ଆଜ୍ଞା, ମୁଁ କରିଦେବି।" ମୁଁ ବି ଆଉ କିଛି କହିଲିନି। ମୁଁ କହିଲି, "ହଉ, ଠିକ ଅଛି, କରିଦେବି। ବାକି ମତେ ଟିକେ ସ୍କ୍ରିପ୍ଟ ଦରକାର", ଯେହେତୁ ସବୁ ଡାଇଲଗ ମନେ ନଥିଲା ମୋର, ସ୍କ୍ରିପ୍ଟ ମାଗିକି ନେଇଥିଲି। ତାପରେ ଆମର ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି ସିଂହବାହିନୀରେ, ବହୁତ କୋଅପରେଟିଭ, ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରିଛନ୍ତି ମତେ। ରାତି ଯାକ ସେମାନେ ସବୁ କଳାକାର ମାନେ ବହୁତ ସପୋର୍ଟ କରିଛନ୍ତି। ଯାହା ହଉ, ଯେମିତି ମ୍ୟାନେଜ ହେଇଗଲା ଆଉ।
ଅପା, 2026-27 ବର୍ଷ ପାଇଁ ଏବେ ପ୍ଲାନ୍ କଣ, ଆଙ୍କର ହେବେ ନା ଅଭିନେତ୍ରୀ ହେବେ?
ପ୍ରଥମରୁ ମାନେ ମୋର ଇଚ୍ଛା ଥିଲା କି ନେକ୍ସଟ ଇୟର, ଏଇ ବର୍ଷ ମୋର ଭାରି ଇଚ୍ଛା କି ନେକ୍ସଟ ଇୟର ସିଂହବାହିନୀରେ ରୁହେ କି ଯେକୌଣସି ଯାତ୍ରା ଅନୁଷ୍ଠାନରେ ରୁହେ, ଅଭିନେତ୍ରୀ ଭାବରେ ରହିବା ପାଇଁ ବହୁତ ଇଚ୍ଛା। କିନ୍ତୁ ଯେହେତୁ ମତେ ଦର୍ଶକ ପ୍ରଥମରୁ ଉପସ୍ଥାପିକା ଭାବରେ ଦେଖି ଆସିଛନ୍ତି ଏବଂ ଉପସ୍ଥାପିକା ଭାବରେ ହିଁ ଗ୍ରହଣ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ତ ହଠାତ୍ ଆଙ୍କରିଂ ଛାଡ଼ିବାଟା ବୋଧେ ଠିକ ହବନି ମୁଁ ଭାବୁଛି। ତ ସେଇଥିପାଇଁ ଆଙ୍କରିଂ ବି କରିବି, ଅଭିନୟ ବି କରିବି।
ଅପା, ଆପଣ ଯେମିତି ଆମେ କଳାକାର ମାନଙ୍କୁ ସଂଳାପ ପଚାରୁ, ଆପଣଙ୍କର ଭଲ ଭଲ ଲାଇନ୍ସ ଯୋଉଗୁଡାକ ଆପଣ ଷ୍ଟେଜରେ କୁହନ୍ତି ଆଙ୍କରିଂରେ, ତାହା ମଧ୍ୟ ଅନେକ ସମୟରେ ଭାଇରାଲ ହୁଏ। ଅପା, ଯଦି ଭଲ ଭଲ ଲାଇନ୍ସ କିଛି ଆପଣ କହିବାକୁ ଚାହିଁବେ?
ପ୍ରାୟତଃ ସବୁ ଦର୍ଶକ ଶୁଣି ସାରିଥିବେ ସୋସିଆଲ ମିଡିଆରେ, କିଛି ଆଉ ସେମିତି ନୂଆ ନାହିଁ।
ସବୁ ଅଲରେଡି ଶୁଣି ସାରିଲେଣି। ତଥାପି କୋଉଟା ଆପଣ ଶୁଣିବେ କୁହନ୍ତୁ, ସେଇଟା କହିଦେବି।
ଯୋଉଟା ଆପଣଙ୍କର ବେଷ୍ଟ।
ସବୁ ବେଷ୍ଟ, ସେମିତି।
ଯୋଉଟା ଆପଣଙ୍କୁ ଅଧିକ ଭଲ ପାଇବା ମିଳିଛି, ଅଧିକ ଭିଉଅରସିପ ଯୋଉଟା ଯାଇଛି।
ସେଇଟା ତ ମତେ ଅଧିକ ତ ସବୁଠୁ ମଦକୁ ନେଇ, ଯେତେବେଳେ ପ୍ରଥମେ ମଦ ବିଷୟରେ କହିଥିଲି, ସବୁଠୁ ଅଧିକ ସେଇଥିରେ ଭଲ ପାଇବା ମିଳିଥିଲା। 5 ମିଲିୟନ କ୍ରସ୍ କରିଥିଲା ସେ ଭିଡ଼ିଓଟି। ତ ପ୍ରଥମେ ସେ ମଦ ବିଷୟରେ ଟିକେ କହିଦେବା ଦର୍ଶକମାନଙ୍କୁ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ, ଦିନ ଦ୍ୱିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାୟା ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଛନ୍ତି ସାମ ବେଦରେ, ତତେ ଯିଏ ସରଧରେ ଆଦରେ, ସେ ରହେ ନାହିଁ ନିରାପଦରେ, ତା ରକ୍ତ ମାଂସ ହାଡ଼ ମେଦରେ ତୋ ଜୀବାଣୁ କରନ୍ତି ଭେଦରେ, ମରିବା ଆଗରୁ ପରିବାର ତାକୁ ଜିଅନ୍ତା ହୁଅନ୍ତି ସୁଦରେ। ମଦରେ ତତେ ପୁଣି ଥରେ କୋଟି କୋଟି ଧନ୍ୟବାଦରେ। ଏବଂ ଆଉ ଗୋଟେ କଥା କହିବି, ଆପଣମାନେ ଯାହା ବି କବିତା ମୋର ଶୁଣନ୍ତି ସୋସିଆଲ ମିଡ଼ିଆରେ, ସେଇ ସବୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଆମ ସିଂହବାହିନୀର ହାସ୍ୟ ଅଭିନେତା ଚଗନ ଭାଇ, ଫାଦର କମେଡି ଆର୍ଟିଷ୍ଟ। ବହୁତ ବଢ଼ିଆ ବଢ଼ିଆ କବିତା ଲେଖନ୍ତି। ସେ ଲେଖନ୍ତି, ମୁଁ ତାକୁ ମଞ୍ଚରେ ଉପସ୍ଥାପନା କରେ।
ଆଉ ଗୋଟିଏ ବହୁତ ବଡ ପ୍ରଶ୍ନ, ମୁଁ ସୋସିଆଲ ମିଡିଆରେ ଏ ପ୍ରଶ୍ନକୁ ଗୃହୀତ କରିଛି। ସମସ୍ତେ କୁହନ୍ତି ଆମେ ଏଇ ବର୍ଷକ ମଧ୍ୟରେ ଆଙ୍କର ରଶ୍ମି ଅପାଙ୍କୁ ଏକୁଟିଆ ଏକୁଟିଆ ଦେଖୁଛୁ, ଅପା ହାତରୁ ଦି ହାତ କେବେ ହେବେ?
ଏବେ ନୁହଁ, ଯେହେତୁ ମୁଁ ଏବେ ବହୁତ ସାନ ଆଉ ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ। ଏବେ ମୋର ମାନେ କ୍ୟାରିୟର ବନେଇବାରେ ବହୁତ ଇଚ୍ଛା କି କେମିତି ଦର୍ଶକ ମୋତେ ଆଗକୁ ଆହୁରି ଅଧିକ ଭଲ ପାଇବା ଦେବେ, ଦର୍ଶକଙ୍କ ମନରେ ମୁଁ ଆଉ ଟିକେ ଜାଗା ବନେଇ ପାରିବି, ସେଇଥିପାଇଁ ଇଚ୍ଛା। ସେସବୁ ଏବେ ଇଚ୍ଛା ନାହିଁ।
ତାପରେ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ? ଆଉ 2 ଦିନ ରହିଲା, ତୁମ ବଜରଙ୍ଗୀ ନାଟକ ଅନେକ ଭଲ ପାଇବା ଦଉଛନ୍ତି, ଆପଣ କଣ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବି, ଯେଉଁମାନେ ବି ଖଣ୍ଡଗିରି ଆସନ୍ତି, କାହିଁକିନା ଖଣ୍ଡଗିରିରେ ଖାଲି ଖଣ୍ଡଗିରିର ଦର୍ଶକ ନଥାନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ଆସିଥାନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି ମୋତେ ଭିଡ଼ିଓରେ, ରିକ୍ୱେଷ୍ଟ କରିବି ନିଶ୍ଚିତ ଭାବରେ ଥରେ ଆମ ଯାତ୍ରା ସିଂହବାହିନୀକୁ ଆସନ୍ତୁ। ଆମର ଖାଲି ନାଟକ, ପୀୟୂଷ ଭାଇ ଅଛନ୍ତି ମାନେ ନାଟକ ତ ବହୁତ ଭଲ, ଖାଲି ନାଟକ ନୁହଁ, ମେଲୋଡ଼ି ମଧ୍ୟ ବହୁତ ଭଲ ହେଉଛି, ବହୁତ ଭଲ ଭଲ ସିଙ୍ଗର ଅଛନ୍ତି ଏବଂ ଆମର ଡାନ୍ସ କୋରିଓଗ୍ରାଫର କୁନା ସାର୍ଙ୍କର ସୁନ୍ଦର ସୁନ୍ଦର କୋରିଓଗ୍ରାଫିରେ ଡାନ୍ସ ସବୁ ପ୍ରସ୍ତୁତ ହେଇଛି। ତ ନିଶ୍ଚିତ ଭାବରେ ଆସନ୍ତୁ, ଆଉ 2 ଦିନ ରହିଲା, ମିସ୍ କରନ୍ତୁନି ବିଲକୁଲ, ଦେଖିକି ଯାଆନ୍ତୁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ ରଶ୍ମି ଅପା ଥିଲେ। ଅପାଙ୍କୁ ଆପଣ ଅଭିନୟରେ ବର୍ତ୍ତମାନ ଦେଖୁଛନ୍ତି, ଅପା ଆଙ୍କରିଂରେ ମଧ୍ୟ ଦେଖୁଛନ୍ତି ଏବଂ 2026-27ରେ ଅପାଙ୍କର ଇଚ୍ଛା ଥିଲା ମଧ୍ୟ ଅଭିନୟ କରିବା ପାଇଁ, କିନ୍ତୁ ଯେହେତୁ ଆମେ ତାଙ୍କୁ ଉପସ୍ଥାପିକା ହିସାବରେ ଦେଖିଛୁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ ସେ ବର୍ତ୍ତମାନ ଉପସ୍ଥାପନା କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅଭିନୟ କରିବାରେ ସେ ଚେଷ୍ଟା ଜାରି ରଖିବେ ଏବଂ ଯେଉଁ ସମୟରେ ସୁଯୋଗ ମିଳିବ ଅଭିନୟ ମଧ୍ୟ କରିବେ। କ୍ୟାମେରା ସହିତ ବିଷୟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।